ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଗୋଟେ ସ୍କିମ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେ ବର୍ଷକୁ 20,000 ଟଙ୍କା ଲେଖା ମିଳିବ ପ୍ରତିବର୍ଷ। ତ ସେହି ପିଲାମାନଙ୍କୁ ତ ସ୍କିମ୍ର କିଛି ଗାଇଡ଼ଲାଇନ୍ ଅଛି। ତ ସେ ଗାଇଡ଼ଲାଇନ୍ ବି ଜାଣିବା ଏ ଭିଡ଼ିଓରେ ଯେ କ'ଣ କଲେ ମିଳିବ, କେଉଁମାନେ ପାଇବାକୁ ଏଲିଜିବୁଲ୍, ଆଉ ଡକୁମେଣ୍ଟ କ'ଣ ଦରକାର, ଆପ୍ଲାଏ ଡେଟ୍ କେବେ, ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ କହିବି। ନୂଆ କରି ଚ୍ୟାନେଲ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ସବୁ ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଯେ ସ୍କିମ୍ର ନାଁ ହେଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଏଥିରେ ପ୍ରାୟ ଯେଉଁମାନେ ବିଧବା ଲୋକ ଥିବେ କିମ୍ବା ଡିଭୋର୍ସ ହେଇଯାଇଥିବ ତାଙ୍କର, ତାଙ୍କ ପିଲା ହେଲା, ଆହୁରି ଅନ୍ୟାନ୍ୟ ବହୁତ ମାନେ ଗାଇଡ଼ଲାଇନ୍ ରହିଛି ଆ ଭିତରେ। ମୁଁ ଗୋଟେ ଗୋଟେ ପଢ଼ିକି ଆପଣମାନଙ୍କୁ କହୁଛି କେଉଁମାନେ ପାଇବେ। ପ୍ରଥମେ ଆମେ ଦେଖିବା କେଉଁମାନେ ପାଇବା ପାଇଁ ଏଲିଜିବୁଲ୍, ତାପରେ ଦେଖିବା ଆପ୍ଲାଏ ଡେଟ୍ କେବେ, ତାପରେ ଡକୁମେଣ୍ଟ କ'ଣ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ କଥା ହେବା। ପ୍ରଥମ ହେଲା, ଏ ସ୍କିମ୍ର ନାଁ ହେଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସ୍କିମ୍। ତ ଏ ସ୍କିମ୍ ମାଧ୍ୟମରେ କ'ଣ କରାହେଉଛି ନା ଆର୍ଥିକ ସହାୟତା ଦିଆଯାଉଛି 20,000 ଟଙ୍କା ପ୍ରତି ବର୍ଷକୁ। ତେଣୁ ଆର ଲକ୍ଷ୍ୟ ରହୁଛି କ'ଣ ନା ଯେଉଁମାନେ ସବୁ ପଢ଼ୁଛନ୍ତି ପାଠ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, +3 ହେଲା, PG ହେଲା, ତ ସେଇମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଏ ସ୍କିମ୍ର ହେଉଛି ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ଆର୍ଥିକ ସହାୟତା ଦିଆଯିବନି, ଯେଉଁମାନେ କାଟାଗୋରୀ ଭିତରେ ଯାଉଥିବେ ସେଇମାନଙ୍କୁ ହିଁ ମିଳିବ। କେଉଁମାନେ କାଟାଗୋରୀ ଭିତରେ ଯାଉଛନ୍ତି ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ କେଉଁମାନେ ଆର କାଟାଗୋରୀରେ ଯାଉଛନ୍ତି। ପ୍ରଥମ କଥା ହେଲା ଯେଉଁମାନେ families impacted by HIV AIDS, ବା ଯେଉଁ ପରିବାରରେ ତାଙ୍କ ବାପା ମାଆଙ୍କୁ, ପରିବାରର ବାପା ହେଉ କିମ୍ବା ମାଆଙ୍କୁ କାହାକୁ ଯଦି ଏଡ୍ସ ରୋଗ ହେଇଥିବ, ତାହେଲେ ତାଙ୍କ ପିଲା କ'ଣ କରିବେ ନା ଇଏ ଯେଉଁ 20,000 ଟଙ୍କା ପ୍ରତି ବର୍ଷକୁ ଏଇଟା ପାଇବେ। ତ ପ୍ରଥମ କଣ୍ଡିସନ୍ ହେଲା ଯେ ତାଙ୍କ ପରିବାରରେ ଯଦି କାହାର ବାପା କିମ୍ବା ମାଆଙ୍କୁ ଏଡ୍ସ ରୋଗ ହେଇଥିବ, HIV AIDS. ଦୁଇରେ ହେଲା ହୋମଲେସ୍ ହାଉସ୍ ହୋଲ୍ଡ ଫ୍ୟାମିଲି, ଯାହା ଭୂମିହୀନ ଲୋକ, ଯେଉଁମାନଙ୍କର ଘର ବାଡ଼ି ନାହିଁ। ହୋମଲେସ୍ ହାଉସ୍ ହୋଲ୍ଡ ମାନେ ହୋମଲେସ୍ ମାନେ ଘର ତାଙ୍କର ନାହିଁ, ସେମାନେ ଭଡ଼ା ଘର ରହୁଛନ୍ତି କେଉଁଠି, ତାଙ୍କର ଯେ ଘର ନାହିଁ, ତାହେଲେ ସେମାନେ ମଧ୍ୟ ପାଇବାକୁ ଏଲିଜିବୁଲ୍। ମାନେ ଆଦରୁ ଗୋଟିଏ ହେଇଥିବା ଦରକାର। ଆଇଦର HIV AIDS ଯଦି ହେଇଥିବ ତାହେଲେ ସେଥିରେ ପାଇବେ। HIV AIDS ନ ହେଇଥିବ ତାହେଲେ ଭୂମିହୀନ ହେଇଥିବ, ଘରହୀନ ହେଇଥିବେ, ହୋମଲେସ୍ ହେଇଥିବେ, ମାନେ ଘର ନଥିବ ନିଜ ନାଁରେ, ଭଡ଼ା ଘର ରହୁଥିବେ, ତାହେଲେ ମଧ୍ୟ ଆପଣ ପାଇବେ। ଦୁଇ ଗଲା। ତିନି ହେଲା begging or destitute families. Begging ମାନେ ହେଉଛି ଭିକାରୀ, ଯେଉଁମାନେ ମାଗିକି ଚଳୁଛନ୍ତି। ଡେଷ୍ଟିଚ୍ୟୁଟ୍ ମାନେ ଦୁର୍ଦ୍ଦଶାଗ୍ରସ୍ତ ବ୍ୟକ୍ତି। ତେଣୁ ମାଗିକି ଚଳୁଥିବା ବ୍ୟକ୍ତି ବା ଦୁର୍ଦ୍ଦଶାଗ୍ରସ୍ତ ବ୍ୟକ୍ତିମାନଙ୍କର ପିଲାଙ୍କୁ ମଧ୍ୟ ଏ ସ୍କିମ୍ରେ ସ୍କଲାରସିପ୍ ମିଳିବ। ତାପରକୁ ଚାରି ହେଲା manual scavenger families. Manual scavenger family ମାନେ ହେଉଛି ଯେଉଁମାନେ ମଇଳା ସଫା କରନ୍ତି ନିଜ ହାତରେ, ନିଜେ କ'ଣ କରନ୍ତି, ବିଭିନ୍ନ ପ୍ରକାର ଅସନା ଶବ ହେଲା କିମ୍ବା ଅନ୍ୟାନ୍ୟ ଯେଉଁ ଅସନା ସବୁ ଟାଙ୍କି ଫାଙ୍କି ଯେଉଁଗୁଡ଼ା ସବୁ ରହିଲା, ପାଇଖାନା ଟାଙ୍କି, ଏସବୁ ଅସନା ଜିନିଷକୁ ନିଜେ ହାତରେ ତାକୁ ସଫା କରୁଛନ୍ତି, ସେଇ କାମ କରୁଛନ୍ତି, ତ ସେଇମାନଙ୍କୁ ମଧ୍ୟ ଏ ସ୍କିମ୍ରେ ମିଳିବ। ତାପରେ ଦେଇଛି ଆଉ ଗୋଟେ ଅଛି ପର୍ଟିକୁଲାରଲି ଭଲନେବଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଯଦି କିଛି ବିପଦ ସଂକେତ ବା ବିପଦ ସଂକୁଳ ଜନଜାତି ଲୋକ ଅଛନ୍ତି, ଜନଜାତି ମାନେ ଆଦିବାସୀ, ମାନେ ତାଙ୍କ ଆଦିବାସୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତ ତାଙ୍କୁ ଏଇଖିଣା କିଛି ପ୍ରୋଭାଇଡ଼ ନ କଲେ, କିଛି ଫାଇନାନ୍ସିଆଲ ସପୋର୍ଟ ବା ଆର୍ଥିକ ସହାୟତା ନେଲେ ସେମାନେ ଭବିଷ୍ୟତକୁ ତାଙ୍କର ବିଲୁପ୍ତ ହେଇଯିବ, ସେମାନଙ୍କ ଆଦିବାସୀ ସମ୍ପ୍ରଦାୟ ରହିବନି ଆଉ, ସେଇ ପ୍ରକାର କାଟାଗୋରୀ ଯେଉଁ ଆଦିବାସୀ ଯାଉଥିବେ ତାଙ୍କୁ ବି ମିଳିବ। ଆହୁରି ମଧ୍ୟ ଦେଇଛି legally emancipated bonded labours family. ତେଣୁ ଲିଗାଲି ହେଉଛି ଆଇନିତ ଭାବରେ ଯେଉଁ ସବୁ ବଣ୍ଡେଡ଼ ଲେବର ମାନେ ହେଉଛି ଯେଉଁ ଶ୍ରମିକମାନେ ରହିଛନ୍ତି, ତେଣୁ ଶ୍ରମିକମାନଙ୍କର ବଣ୍ଡେଡ଼ ଲେବର ଯେଉଁ ଲେବର ମାନେ ଅଛନ୍ତି ସେଇମାନଙ୍କୁ ମଧ୍ୟ ମିଳିବ। ଶ୍ରମିକମାନେ ଯେଉଁ କାଟାଗୋରୀ ଅଛନ୍ତି, ବଣ୍ଡେଡ଼ ଲେବର କାଟାଗୋରୀ, ସବୁ କାଟାଗୋରୀ ନୁହଁ, ବଣ୍ଡେଡ଼ ଲେବର ମାନେ ଯେଉଁମାନଙ୍କୁ ଧର ଜବରଦସ୍ତି କ'ଣ କରାହେଉଥିବ ନା ଖଟା ଯାଉଥିବ ଜୋର ଜବରଦସ୍ତି ଅଳ୍ପ ପାରିଶ୍ରମିକ ଦେଇକି, ଏମିତି ଆଗରୁ ତାଙ୍କ ସହିତ ହେଇଥିବ, ତାଙ୍କୁ ଲିଗାଲି ତାଙ୍କୁ ସାର୍ଟିଫିକେଟ୍ ମିଳିଥିବ ଯେ ସେମାନେ ବଣ୍ଡେଡ଼ ଲେବର କାମ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ମିଳିବ। ଆଉ କ'ଣ ଆଉ ଦେଇଛି families led by single mother if it though widowed, divorced or being unmarried. ଯଦି କୌଣସି ପରିବାର କେବଳ ତାଙ୍କ ମାଆଙ୍କ ଦ୍ୱାରା ପରିଚାଳିତ ହେଉଥିବେ, ସିଙ୍ଗଲ ମଦର, ଗୋଟେ ମାଆଙ୍କ ଦ୍ୱାରା ପରିଚାଳିତ, ତାଙ୍କର ବାପା ନଥିବେ, କେବଳ ମା ଥିବେ, ଥ୍ରୋ ଇଟ୍ ୱିଡୋ, ଯଦି ତାଙ୍କର ୱିଡୋ ହେଇଯାଇଥିବ, ମାନେ ତାଙ୍କ ମା ବିଧବା ହେଇଯାଇଥିବ, ବାପା ନଥିବେ ମିନ୍ସ ତାଙ୍କ ବାପାଙ୍କ ଡେଥ୍ ହେଇଯାଇଥିବ, ତେଣୁ ମା ଏକୁଟିଆ ପରିବାରର ଭାର ସମ୍ଭାଳୁଥିବ, ତାହେଲେ ତାଙ୍କୁ ବି ମିଳିବ। ଡାଇଭର୍ସ, ଯଦି ତାଙ୍କର ଡିଭୋର୍ସ ହେଇଯାଇଛି, ବାପା ସ୍ୱାମୀ ଅଲଗା ହେଇଯାଇଛନ୍ତି, କେବଳ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ପରିବାର ଚଳୁଛନ୍ତି, ତାହେଲେ ତାଙ୍କ ପିଲାଙ୍କୁ ମିଳିବ, ସ୍ତ୍ରୀ ଲୋକଙ୍କ ପାଖରେ ଯେଉଁ ପିଲା ଥିବେ। ଅର୍ ବିଙ୍ଗ ଅନମ୍ୟାରିଡ୍, ଆଉ ଯଦି କୌଣସି ମାଆର ଛୁଆ ଥିବ କିନ୍ତୁ ଅନମ୍ୟାରିଡ୍ ଥିବ, ମାନେ ତା ମା ବାହା ହେଇନଥିବେ କିନ୍ତୁ ବାହା ହେବା ପୂର୍ବରୁ ଯଦି ତାଙ୍କର ପିଲା ହେଇଯାଇଥିବ, ତାହେଲେ ମଧ୍ୟ ସେ ପ୍ରକାରରେ ଯଦି ତାଙ୍କ ପିଲା ଜନ୍ମ ଦେଇକି ସେ ତାକୁ ଲାଳନ ପାଳନ କରୁଥିବ, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ମିଳିବ। ତେଣୁ ଯଦି ସିଙ୍ଗଲ ମଦର କେସ୍ରେ ମଧ୍ୟ ମିଳିବ, ଯଦି ଡିଭୋର୍ସ ହେଇଥାଉ କିମ୍ବା ଆପଣ ବିଧବା ହେଇଯାଇଥାନ୍ତୁ, ଯେଉଁମାନେ ବିଧବା କାଟାଗୋରୀରେ ଅଛନ୍ତି ସେମାନେ, କିମ୍ବା ଆଉ ବାହା ନ ହେଇକି ଯେଉଁମାନଙ୍କର ପିଲା ଛୁଆ ଅଛି, ତ 3 ମାସ, ତିନିଟା କାଟାଗୋରୀର ଲୋକ ମହିଳାମାନଙ୍କର ଯଦି ପୁଅ ଝିଅ ଥିବେ, ସେମାନଙ୍କୁ ବି ମିଳିବ। ତାପରେ special care child, orphan child, children without any biological adult। ଯଦି ସେମିତି କୌଣସି ସ୍ପେଶିଆଲ କେୟାର ଚାଇଲ୍ଡ ଥିବେ, ଯେଉଁମାନଙ୍କୁ ମାନେ ତାଙ୍କର ଅର୍ଫାନ୍, ଅର୍ଫାନ୍ ମାନେ ହେଉଛି ଅନାଥ ଛୁଆ, without any biological adopted legal parent, ତାଙ୍କର କେହି ବାପା ମା ନଥିବେ, ସେମାନେ ହେଉଛନ୍ତି ସ୍ପେଶିଆଲ କେୟାର ଚାଇଲ୍ଡ। ତାଙ୍କର ବାପା ମା ହିଁ କେହି ନଥିବେ, ତାଙ୍କ ବାପା ମା ତାଙ୍କୁ ଛାଡ଼ି ଦେଇଥିବେ, ଜନ୍ମ କରି ଛାଡ଼ି ଦେଇଥିବେ, ରାସ୍ତାରେ ପକାଇ ଦେଉଛନ୍ତି, କେଉଁଠି ପକାଇ ଦେଉଛନ୍ତି, ସେ ଛୁଆ ସବୁ ମିଳୁଛନ୍ତି, ସେଇଗୁଡ଼ାକୁ ମଧ୍ୟ ମିଳିବ, ସେଇ ପିଲାମାନଙ୍କୁ ମଧ୍ୟ ମିଳିବ। ତାପରକୁ ଆଉ କାହାକୁ ମିଳିବ? Student belonging to transgender community. Transgender ହେଲା ତୃତୀୟ ଲିଙ୍ଗୀ, ଯେଉଁଟାକୁ ଆମେ କହୁଛେ ତୃତୀୟ ଲିଙ୍ଗୀ, ଯେଉଁମାନେ ପୁରୁଷ ନୁହଁ କି ମହିଳା ନୁହନ୍ତି, ତ ସେମାନେ ସେଇ କାଟାଗୋରୀର ମହିଳା, ମାନେ ସେଇ କାଟାଗୋରୀର ବ୍ୟକ୍ତି ବିଶେଷଙ୍କୁ ବି ମିଳିବ। ତେଣୁ ଟ୍ରାନ୍ସଜେଣ୍ଡର ମାନଙ୍କର, କିନ୍ନରମାନଙ୍କୁ ଯେଉଁମାନେ ଆମେ କହୁଛେ। ତାପରେ girl students rescued from child marriage WC department continue stay in shelter from rehabilitation or hostel. ଆଉ ଯଦି କୌଣସି ଝିଅର ବାହାଘର କରିଦିଆଯାଉଥିବ, 18 ବର୍ଷରୁ କମ୍ ବର୍ଷ ତାକୁ ହେଇଥିବ, ତାକୁ ବାହାଘର କରିଦିଆଯାଉଥିବ, ସେତିକିବେଳେ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଛି, ସିଏ ଯଦି ତାକୁ ଉଦ୍ଧାର କରିଥିବ, ସେ ଝିଅଟାକୁ ଆଣିକି ତାକୁ ହଷ୍ଟେଲରେ ରଖିଥିବ କିମ୍ବା ଗୋଟେ ରିହାବିଲିଟେସନ୍ ସେଣ୍ଟର ଆଣି ରଖିଥିବ, ତାହେଲେ ସିଏ ପିଲା ଯଦି ପାଠ ପଢ଼ୁଥିବ କି ସେ ପିଲାକୁ ମଧ୍ୟ 20,000 ଟଙ୍କା ମିଳିବ। ଯେଉଁମାନଙ୍କୁ ଶିଶୁ ବା ବାଲ୍ୟ ବିବାହରୁ ଅଣାଯାଇଥିବ, ବାଲ୍ୟ ବିବାହରୁ ରୋକାଯାଇ ତାଙ୍କୁ ଅଣାଯାଇଥିବ, ସିଏ ପିଲାମାନେ ମଧ୍ୟ ପାଇବାକୁ ଏଲିଜିବଲ୍। ଏତିକି ହେଲା ଏଇ ଟାଇପ୍ର ଲୋକମାନେ ଏଇ ଯେଉଁ ଅଛି ଯେଉଁ ଫାଇନାନ୍ସିଆଲ ଏଡ୍ଟାକୁ ଆଭେଲ୍ କରିପାରିବେ। ଆଉ କ'ଣ ହେଇପାରିବ ନା be a permanent of Odisha, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ଇଏ କଣ୍ଡିସନ୍ ଦରକାର। ଆଉ ଦେଇଛି be enrolled either under graduate, post or any other professional course। ତେଣୁ ସିଏ ମିନିମମ୍ ଗୋଟେ କେଉଁ କୋର୍ସରେ ପାଠ ପଢ଼ୁଥିବା ଦରକାର। ମିନିମମ୍ଟା ହେଲା +3। ତେଣୁ +3ରେ ପଢ଼ୁଥିବା ଦରକାର। ତେଣୁ +3 ହେଲା, PG ହେଲା, କିମ୍ବା ଆଉ ଯେଉଁଟା ରହିଲା professional course offered by accredited institution in Odisha। ତେଣୁ ପ୍ରଫେସନାଲ କୋର୍ସ ଗୋଟେ କିଛି ହେଲେ ବି ଚଳିବ। ତେଣୁ ତିନିଟାରୁ ଗୋଟେରେ ଯେମିତି ହେଲେ ସେ ପଢ଼ୁଥିବା ଦରକାର। UG ହେଲା ମାନେ +3 ପଢ଼ୁଥିବା ଦରକାର, କିମ୍ବା PG କରୁଥିବା ଦରକାର, କିମ୍ବା ଇଞ୍ଜିନିୟରିଂ ହେଲା କି ମେଡ଼ିକାଲ ସାଇନ୍ସ ହେଲା, ଆଉ ଯେଉଁ ପ୍ରଫେସନାଲ କୋର୍ସ ଅଛି ସେଗୁଡ଼ାକ ପଢ଼ୁଥିଲେ ହେବ। ଯାହାହେଲେ ଗୋଟେ କୋର୍ସ କରିବାକୁ ପଡ଼ିବ +3ର ଉପରକୁ, +3 ତଳକୁ ନୁହଁ, +3 କିମ୍ବା PG କିମ୍ବା ତାର ଉପରକୁ। ତାପରେ ଆଉ ଗୋଟେ କଥା ଦିଆଯାଇଛି, have a total house income less than 2.5 lakh per annum। ବର୍ଷକୁ ଇନକମ୍ 2.5 ଲକ୍ଷରୁ କମ୍ ହେଉଥିବା ଦରକାର ସେ ପରିବାରର ବର୍ଷକୁ ଇନକମ୍ଟା। ତାମାନେ ଏଠି ଇନକମ୍ ସାର୍ଟିଫିକେଟ୍ ଶୋ କରିବାକୁ ପଡ଼ିବ ଯେ ବର୍ଷକୁ ଇନକମ୍ 2.5 ଲାଖ, ମାନେ 2.5 ଲକ୍ଷ ଟଙ୍କାରୁ କମ୍ ହେଉଥିବା ଦରକାର। ଇଏ ହେଲା ଟୋଟାଲ କଣ୍ଡିସନ୍। ଆ ଭିତରେ ଯଦି କେଉଁ କାଟାଗୋରୀ ଆପଣଙ୍କର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କର କିଏ ଚିହ୍ନା ଥାଆନ୍ତି, ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିଦେବେ, କାରଣ ସେ ପାଇବେ 20,000 ଟଙ୍କା ବର୍ଷକୁ। ତେଣୁ ସେ ଜାଣିନଥିବେ ହୁଏତ, ତାଙ୍କ ନିହାତି ଭାବେ ଭିଡ଼ିଓଟି ବହୁତ ଭାବରେ ସେୟାର କରିବେ। ଇଏ ହେଲା କେଉଁମାନେ ପାଇବେ ଏଲିଜିବିଲିଟି। ତେଣୁ ଫାଇନାନ୍ସିଆଲ ଏଡ୍ ଆମାଉଣ୍ଟ ଦେଇଛି ଯେ ଫାଇନାନ୍ସିଆଲ ଏଡ୍ ଆମାଉଣ୍ଟ ରହିବ 20,000 per year course is completed। ପ୍ରତିବର୍ଷ ମିଳିବ, ପ୍ରତିବର୍ଷ 20,000 ଟଙ୍କା ମିଳିବ କୋର୍ସ କମ୍ପ୍ଲିଟ୍ ହେବା ଯାଏଁ। ତେଣୁ କୋର୍ସ କମ୍ପ୍ଲିଟ୍ ହେବା ଯାଏଁ 20,000 ଟଙ୍କା ମିଳିବ ପ୍ରତିବର୍ଷ। ଫାର୍ଷ୍ଟ ଇୟର୍ 20, ସେକେଣ୍ଡ ଇୟର୍ 20, ପର ଇୟର୍ ଲେଖିଛି। ତେଣୁ ପ୍ରତିବର୍ଷ 20,000 ଲେଖା ମିଳିବ। 3 ବର୍ଷ ହେଲେ ଆପଣଙ୍କ 60,000 ଟଙ୍କା ଆପଣଙ୍କୁ ମିଳିବ। ତେଣୁ ଇଏ ରହିଲା ତାର scholarship amount. This scheme is also available to student who are receiving other scholarship. ବଢ଼ିଆ ଲାଇନ୍ଟେ ଲେଖା ହେଇଛି, ଯଦି ଆପଣ ଅନ୍ୟ କୌଣସି ସ୍କଲାରସିପ୍ ପାଉଥିବେ ତଥାପି ଆପଣ ଏଇ ସ୍କଲାରସିପ୍ ପାଇବେ। ଏଇ ମେଧାବୃତ୍ତି, ଅନ୍ୟାନ୍ୟ ଯେଉଁ ସ୍କଲାରସିପ୍ ଚାଲିଛି ଏବେ ଓଡ଼ିଶାରେ, ତାକୁ ଯଦି ପାଉଥିବେ, ଇଏ ସ୍କଲାରସିପ୍ ଆପଣ କଣ୍ଟିନ୍ୟୁ କରିପାରିବେ, ଏଟାକୁ ମିଳିବ ବି। ତା ସହିତ ଆପ୍ଲିକେସନ୍ ପ୍ରୋସିଜର କେମିତି ଆପ୍ଲାଏ କରିବେ ନା ଗୋଟେ ସ୍କଲାରସିପ୍ ପୋର୍ଟାଲ ଅଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସେଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ନ ହେଉଛି ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ତାପରେ submitted application will forward to the respective education institution validation. The institution will confirm. ତାପରେ ଯାହା ଅଛି ସେ ତାଙ୍କର ଇନଷ୍ଟିଟ୍ୟୁସନ୍ ଆପଣ ଆଣି ସବମିଟ୍ କରିବେ ଆପଣଙ୍କ କଲେଜରେ, ଆପଣ ଯେଉଁଠି ପଢ଼ୁଛନ୍ତି। ଅନଲାଇନ୍ ଆପ୍ଲାଏ କରି ତାକୁ ଆଣି ଡକୁମେଣ୍ଟକୁ ସବମିଟ୍ କରିବେ ଆପଣଙ୍କ କଲେଜରେ। ତାପରେ ଅଫିସିଆଲି ସେ ତାଙ୍କର ଯାହା ଭ୍ୟାଲିଡେସନ୍ କରିବା କଥା ସେମାନେ କରିବେ। ତାପରେ ଦେଖିବା ଡକୁମେଣ୍ଟ କ'ଣ ଲାଗିବ, ଏ ସ୍କଲାରସିପ୍କୁ ଆଭେଲ୍ କରିବା ପାଇଁ କ'ଣ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ପ୍ରଥମ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍, ଯେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ତହସିଲଦାର ମିନିମମ୍ କରିଥିବା ଦରକାର। ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ କାଢ଼ିବେ। ତାପରେ ଦୁଇରେ ହେଲା current financial year income certificate, ଆପଣଙ୍କୁ ଗୋଟେ ଇନକମ୍ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ ଆପଣଙ୍କ ତହସିଲରୁ। ତିନିରେ ହେଲା HIV AIDS certificate, ଯେଉଁ ବାପା ମାଆଙ୍କୁ କ'ଣ ହେଇଛି ଯେ ଯେଉଁ ବାପା କିମ୍ବା ମା କାହାକୁ ଏଡ୍ସ ହେଇଯାଇଛି, ତ ତାଙ୍କର ଏଡ୍ସ ସାର୍ଟିଫିକେଟ୍ ପ୍ରୁଫ୍ ହିସାବରେ ଦେବାକୁ ପଡ଼ିବ। ଯଦି କିଏ ଏଡ୍ସ ବାପା ମାଆଙ୍କ ପିଲାଙ୍କର ନା ଛୁଆଙ୍କର କିଏ ସ୍କଲାରସିପ୍ ଆଭେଲ୍ କରିବାକୁ ଚାହୁଁଥାନ୍ତି, ସମସ୍ତଙ୍କ ପାଇଁ ଏଇଟା ନୁହଁ, ଯେଉଁମାନେ ସେଇ କାଟାଗୋରୀରେ ପାଇବାକୁ ଚାହୁଁଛନ୍ତି ସେମାନଙ୍କୁ ସେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ homelessness certificate from the competent revenue authority that person is homeless। ଆଉ ଯେଉଁମାନଙ୍କର ଘର ନାହିଁ, ମାନେ ଘରହୀନ, ଗୃହହୀନ ଲୋକ, ସେମାନେ ତାଙ୍କର ତହସିଲଦାରଠୁ ଗୋଟେ ସାର୍ଟିଫିକେଟ୍ ଲେଖିକି ଆଣିବେ ଯେ ମୋର ଘର ନାହିଁ, ତ ହୋମଲେସ୍ ସାର୍ଟିଫିକେଟ୍ ମୋତେ ଦିଆଯାଉ। ସେ ହୋମଲେସ୍ ସାର୍ଟିଫିକେଟ୍ ଆଣିଦେଲେ ବି ହେବ ଯେଉଁମାନଙ୍କର ଘର ନାହିଁ। ତାପରେ single mother status certificate from district social welfare officer। ଆଉ ଯେଉଁମାନଙ୍କର ସିଙ୍ଗିଲ୍ ମଦର, ମାନେ କେବଳ ମା ଅଛି, ବାପା ତାଙ୍କ ପାଖରେ ନାହାନ୍ତି, ଆଇଦର ଡିଭୋର୍ସ ହେଇ ଅଲଗା ହେଇଛନ୍ତି କିମ୍ବା ଡେଥ୍ ହେଇଯାଇଛି କିମ୍ବା ତାଙ୍କ ବାପା ମୂଳରୁ ହିଁ ନଥିଲା। ତେଣୁ ଏ ଯେଉଁ ତିନିଟା କାଟାଗୋରୀର ଲୋକ ଅଛନ୍ତି, ତିନି ପ୍ରକାରର ମହିଳା ଅଛନ୍ତି, ଏମାନେ କ'ଣ କରିବେ? ଗୋଟେ single mother status certificate district social welfare ଅଫିସରଙ୍କଠୁ ବାହାର କରି ଆଣିବେ। ଆପଣ କଲେକ୍ଟର ଅଫିସ୍ ଯିବେ, ସେଇଠି ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଥିବେ, ତାଙ୍କୁ ଆପଣ କ'ଣ କରିପାରିବେ, କହିକି ସାର୍ଟିଫିକେଟଟା ବାହାର କରିପାରିବେ। ନହେଲେ ଆପଣଙ୍କ ବ୍ଲକରେ ବି ବ୍ଲକ ସୋସିଆଲ ୱେଲଫେୟାର ଅଫିସର ମଧ୍ୟ ଅଛନ୍ତି। ତେଣୁ ସେଠି ମଧ୍ୟ ଦେଖା କରିକି ଆପଣ ସିଏ ବି ପଠେଇଦେବେ ଆପଣଙ୍କୁ ଯେ କଲେକ୍ଟର ଅଫିସକୁ, ସେଠି ଆପଣ ଡିଷ୍ଟ୍ରିକ୍ଟ ଲେବୁଲର ଅଫିସରଙ୍କ କତିରୁ ବାହାର କରିପାରିବେ ଆଉ ବ୍ଲକ ସହିତ ଯୋଗାଯୋଗ କରିପାରିବେ। ତାପରେ destitute status certificate from the local sarpanch। ଆପଣ ଯଦି ବିପଦ ଦୁର୍ଦ୍ଦଶାଗ୍ରସ୍ତ ଲୋକ, ତାହେଲେ ଆପଣ ସରପଞ୍ଚଠୁ ଆଣିପାରିବେ। ମାନେ ଆପଣଙ୍କ ମାନେ ଭିକ ମାଗି ଚଳୁଛନ୍ତି କିମ୍ବା ଆପଣ ଦୁର୍ଦ୍ଦଶାଗ୍ରସ୍ତ ଲୋକ, ତାହେଲେ ଆପଣ ମଧ୍ୟ କ'ଣ କରିପାରିବେ? ଆଉ ଲୋକାଲ ସରପଞ୍ଚ, ଆପଣ ଗାଁ ସରପଞ୍ଚ ଗୋଟେ ସାର୍ଟିଫିକେଟ୍ ଲେଖି ଆଣିପାରିବେ ଯେ ମୁଁ ଭିକ ମାଗି ଚଳୁଛି, ମୁଁ ଦୁର୍ଦ୍ଦଶାଗ୍ରସ୍ତ ବ୍ୟକ୍ତି, ଚଳିବ। ତାର manual status certificate from the competent authority applicable। ତାପରେ ଯେଉଁମାନେ ହାତରେ ମଇଳା ଉଠାଉଛନ୍ତି, ମଇଳା ସଫା କରୁଛନ୍ତି, ସେମାନେ ମଧ୍ୟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ କମ୍ପିଟେଣ୍ଟ ଅଥରିଟି। ଅଥରିଟି ନାଁ ଏଠି ମେନସନ୍ ନାହିଁ। Particularly vulnerable tribal group certificate from the district welfare officer। ସେମିତି ଯେଉଁମାନଙ୍କର ଆଦିବାସୀ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଆଦିବାସୀ ଅଛନ୍ତି, ଯେଉଁ ଜାତି ଗୁଡ଼ିକ, ସେମାନେ ମଧ୍ୟ ତାଙ୍କ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଠୁ ଆଣିପାରିବେ ସାର୍ଟିଫିକେଟ୍। ତାପରେ legally released bonded labour certificate from the district welfare officer। ଯଦି କାହାକୁ ନେଇ ଖଟା ଯାଇଥିବ, ମାଗଣା ଖଟା ହେଇଥିବ ଗୋତି ଶ୍ରମିକ ହିସାବରେ, ତାଙ୍କୁ ସେଥିରେ ରିଲିଜ୍ କରାହେଇଥିବ, ତାଙ୍କୁ ଯେତେବେଳେ ଉଦ୍ଧାର କରିଥିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଯାହାକୁ ମାଗଣା ଖଟା ହେଉଥିବ, ଆଦିବାସୀ ହେଲା କେମିତି ଲୋକଙ୍କୁ ସବୁ ମାଗଣା ଖଟା ହେଉଥିଲା, ସେଇମାନଙ୍କୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦିଆଯାଏ, ତମକୁ ବଣ୍ଡେଡ଼ ଲେବର ହିସାବରେ ଖଟା ହେଇଛି। ତେଣୁ ତାଙ୍କ ସାର୍ଟିଫିକେଟ୍ ବି ଦେଲେ ସେମାନେ ଯେଉଁମାନେ ଅଛନ୍ତି ଗୋତି ଶ୍ରମିକ, ତାଙ୍କ ପିଲା ବି ପାଇବେ। ତାପରେ special care child certificate orphan। ଯେଉଁମାନେ ଅରଫାନ୍, ଅନାଥ ପିଲା, ତାଙ୍କର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କଠୁ ସାର୍ଟିଫିକେଟ୍ ଆଣିବେ ଯେ ସେ ଅନାଥ ବୋଲି। ତାପରେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଯେଉଁମାନେ କିନ୍ନର, ସେମାନେ କ'ଣ କରିବେ? National portal transgender person. ତେଣୁ ସେମାନେ ମଧ୍ୟ କ'ଣ କରିବେ? ତାଙ୍କ ସାର୍ଟିଫିକେଟଟାକୁ ଶୋ କରିବାକୁ ପଡ଼ିବ ସେମାନେ ଟ୍ରାନ୍ସଜେଣ୍ଡର ବୋଲି। ଏଥିରେ ବ୍ୟତୀତ କ'ଣ ଦରକାର ଆଉ ଦରକାର? ଇଏ ତ ସବୁ ସାର୍ଟିଫିକେଟ୍ ଗଲା। ଯେଉଁ କାଟାଗୋରୀ ଆପଣ ଆପ୍ଲାଏ କରିବେ, ସେଇ କାଟାଗୋରୀ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିବ। ସବୁ ସାର୍ଟିଫିକେଟ୍ ଦରକାର ନାହିଁ, ଆପଣ ଯେଉଁ କାଟାଗୋରୀ ଆପ୍ଲାଏ କରୁଛନ୍ତି ସେ ସାର୍ଟିଫିକେଟ୍ ଦରକାର। କପି ଅଫ୍ ଷ୍ଟୁଡେଣ୍ଟ ପାସବୁକ୍। ତାପରେ ଆପଣଙ୍କର ପାସବୁକ୍ ଦେବେ, ଯେଉଁ ଆକାଉଣ୍ଟର ପିଲା ଅଛି ସେଇ ଆକାଉଣ୍ଟ ଦେବେ। ଆଉ certificate from district welfare officer regarding girl student rescue from child marriage or stay in rehabilitation as part of rehabilitation। ତେଣୁ ଯେଉଁମାନେ ସବୁ ଚାଇଲ୍ଡ ମ୍ୟାରେଜରୁ ଯେଉଁମାନଙ୍କୁ ଉଦ୍ଧାର କରିଛନ୍ତି ସରକାର, ଯେଉଁମାନେ କମ୍ ବର୍ଷ ବାହାଘର କରିଦେଉଥିଲେ ତାଙ୍କ ବାପା ମା, ସେ ଝିଅମାନେ ତାଙ୍କ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଠୁ ମଧ୍ୟ ଆଣିପାରିବେ ସାର୍ଟିଫିକେଟ୍। ତାପରେ any document support age proof, Aadhaar, birth certificate, matric certificate। ତେଣୁ ମାଟ୍ରିକ ସାର୍ଟିଫିକେଟ୍ ହେଲା, ବାର୍ଥ ସାର୍ଟିଫିକେଟ୍, ଆଧାର, ଇନକମ୍, ରେସିଡେନ୍ସ, ଏଗୁଡ଼ା ସବୁ ଦରକାର। ଆଉ ଯେଉଁ ସାର୍ଟିଫିକେଟ୍, ଏତେ ଗୁଡ଼ା ଜିନିଷ ଦରକାର। ଆଉ ମୋବାଇଲ ନମ୍ବର ଦରକାର, ଆଉ ବ୍ୟାଙ୍କ ପାସବୁକ୍ ଦରକାର। ଏତିକି ଡକୁମେଣ୍ଟ ଆପଣ ନେଇକି ଅନଲାଇନ୍ ଆପ୍ଲାଏ କରି ତାକୁ ଆପଣ ଦେଇପାରିବେ ଆପଣଙ୍କ କଲେଜରେ, ତା ଯେଉଁଠି ପଢ଼ୁଛନ୍ତି ସେଇଠି, ତାହେଲେ ଆପଣଙ୍କର ପଇସା ଆସିବ। ତେଣୁ ଏଥିରେ ବହୁତ ଗୁଡ଼ା କୋର୍ସ ଦେଖନ୍ତୁ ଅଛି, ପିଜି କୋର୍ସ ମଧ୍ୟ ଲେଖିଦେଇଛି। ଏଇ କାଟାଗୋରୀ ସବୁ କୋର୍ସ ଯଦି ଆପଣ ପିଜି କରୁଥିବେ, ଏଇ ବିଷୟରେ ଆପଣ ପାଇପାରିବେ। ତେଣୁ ମୁଁ ଖାଲି ସ୍କ୍ରଲ୍ କରୁଛି, ଆପଣ ଚେକ୍ କରିଦେବେ। ତାପରେ ଦୁଇରେ ଦେଖନ୍ତୁ, ପ୍ରଫେସନାଲ ୟୁଜି କୋର୍ସ। ଯଦି ଆପଣ କିଛି +3 ବା ୟୁଜି ଲେବୁଲର କୋର୍ସ କରୁଛନ୍ତି, ଏଇ ଇଞ୍ଜିନିୟରିଂ ଗୁଡ଼ା ସବୁ ଯେଉଁ ଲେଖା ହେଇଛି, ଏଇ କୋର୍ସ କରୁଥିଲେ ଆପଣ ପାଇବେ। ଯେତେ ଗୁଡ଼ା ସବୁ ଅଛି, ମୁଁ ସ୍କ୍ରଲ୍ କରି ଚାଲିଛି, ଆପଣ ଦେଖି ନିଅନ୍ତୁ। ତେଣୁ ଏଇ କୋର୍ସ ଗୁଡ଼ାରେ ମଧ୍ୟ ଆଭେଲେବୁଲ୍ ଅଛି। ତାପରେ ପିଜି କୋର୍ସ ଯେ ଦେଇଛି, ଟେକ୍ନିକାଲ ଯେଉଁ ପିଜି କୋର୍ସ ଅଛି, MCA, MBA, ସବୁ ଗୁଡ଼ା ଦେଖନ୍ତୁ, ଏଥିରେ ଆପଣ ଦେଖିଦେବେ। ଯେଉଁଗୁଡ଼ା ଆପଣ ହେଉଥିବ ଆପଣ ପକାଇ ପାରିବେ। ମୁଁ ଖାଲି ସ୍କ୍ରଲ୍ କରି ଆପଣ ଶୋ କରିଦେଉଛି ଯେ ଏଇ ଯେଉଁ ଜିନିଷରେ ଆପଣ ଆପ୍ଲାଏ କରିପାରିବେ, ଏଇ ଯେଉଁଥିରେ ଏଇ ସବଜେକ୍ଟ ଯେଉଁମାନେ କରୁଛନ୍ତି ଆପଣ ପାଇବେ। ତେଣୁ ଏତିକି ହେଲା ସମୁଦାୟ ସବଜେକ୍ଟ ଲିଷ୍ଟ। ତେଣୁ ଯେଉଁଟାରେ ବି ଆପଣ କଲେ ଆପଣ ଆଧରେ ପାଇପାରିବେ। ତେଣୁ ଇଏ ରହିଲା। ଆଉ ଡେଟ୍ଟା ମୁଁ କହିଦେଉଛି, ଡେଟ୍ ଦେଖିଦିଅନ୍ତୁ, ସେପ୍ଟେମ୍ବର 10ରୁ ଆରମ୍ଭ, ଅକ୍ଟୋବର 9 ଯାଏଁ ଡେଟ୍ ଦେଇଦେବି। ତାରି ଭିତରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ସେପ୍ଟେମ୍ବର 10ରୁ ଅକ୍ଟୋବର 9 ଯାଏଁ। ଆଉ ଆପଣଙ୍କର ତା ଭିତରେ ଆପଣ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ଆପ୍ଲାଏ କରିଦିଅନ୍ତୁ ଅକ୍ଟୋବର 9 ପୂର୍ବରୁ। ତେଣୁ ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ନେଇ କିଛି ଡାଉଟ୍ ରହିଛି, ତେଣୁ ନିହାତି ଭାବେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ ଯେ ମୁଁ ଚେଷ୍ଟା କରିବି କମେଣ୍ଟ ରିପ୍ଲାଏ ଦେଇକି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ସମସ୍ତେ ଏମିତି ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ।